ଆସି ପହଞ୍ଚିଛି ଯେ ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ ବିଜେଡି ପକ୍ଷରୁ ପ୍ରାର୍ଥୀ ଚୟନ ହୋଇସାରିଛି। ବିଜେଡିର ବିଧାୟକ ପ୍ରାର୍ଥିନୀ ରୂପେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସ୍ୱର୍ଗତ ନବ ଦାସଙ୍କ ଝିଅ ସୁଶ୍ରୀ ଦୀପାଳି ଦାସଙ୍କ ଉପରେ ବିଶ୍ୱାସ ରଖି ଟିକେଟ ପ୍ରଦାନ କରିବା ପାଇଁ ନୋଟିସ ଜାରି କରିଛନ୍ତି। ତେବେ ଏଠାରେ ବିଜେଡି ପକ୍ଷରୁ ଭାବନାତ୍ମକ ଭୋଟ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ସାଧାରଣ ଚର୍ଚ୍ଚା ହେଉଛି। ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ ବିଜେଡି ପକ୍ଷରୁ ପ୍ରାର୍ଥୀ ଚୟନ ହୋଇସାରିଛି। ବିଜେଡିର ବିଧାୟକ ପ୍ରାର୍ଥିନୀ ରୂପେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସ୍ୱର୍ଗତ ନବ ଦାସଙ୍କ ଝିଅ ସୁଶ୍ରୀ ଦୀପାଳି ଦାସଙ୍କ ଉପରେ ବିଶ୍ୱାସ ରଖି ଟିକେଟ ପ୍ରଦାନ କରିବା ପାଇଁ ନୋଟିସ ଜାରି କରିଛନ୍ତି।